ଗଣ୍ଡଗୋଳ ପୁରା ଆରମ୍ଭ ହୋଇଗଲା, ମାନେ ଏମାନେ ଗାଡ଼ି ଉଠେଇବେନି। ଗଲା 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 ଟିଚର ଭାଇ, ରଥ ପୁରା ଶହେ ଶହେରେ ଦୌଡ଼ିଛି। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ ଶରଣମ। ସୋ ଭାଇ, ଆଜି ବହୁତ ଦିନ ପରେ, ବହୁତ ଦିନ ମାନେ ପାଖାପାଖି ମାସେ ପାରି ହେଇଯାଇଛି ପ୍ରାୟ। କ'ଣ ପାଇଁ ମୁଁ ପ୍ରୟାଗରାଜ ଯାଇଥିଲି ଫେବୃଆରୀରେ, ମାର୍ଚ୍ଚ ପୁରା ସରିଗଲା, ମାର୍ଚ୍ଚ ସରିଗଲା, ତାପରେ ମୁଁ ଏପ୍ରିଲରେ ଭିଡ଼ିଓ ବନାଉଛି। ଆଜି ହେଉଛି ଏପ୍ରିଲ 5 ତାରିଖ, କାଲି 6 ତାରିଖ। କାଲି ହେଉଛି ବହୁତ ବଡ଼ ଦିନ, ରାମନବମୀ, ଯେଉଁଟାକି ଆମ ପୁରା ଦେଶର ଗର୍ବ ଗୌରବ ସବୁକିଛି। ଇଣ୍ଟ୍ରୋ ତ ଟିକେ ଦେଖିକି ଆପଣ ଜାଣିସାରିବେଣି ଯେ ଭିଡ଼ିଓ ଆଜି କେଉଁ ଟାଇପ୍ର ଅଛି। ପାଖାପାଖି ଗୋଟେ ମାସ ପରେ ମୁଁ ଆଜି ବ୍ଲଗ୍ ପୋଷ୍ଟ କରିବି। ତ ଆଜି ହେଉଛି ମାନେ ଫେବୃଆରୀରେ ମୁଁ ଯାଇଥିଲି, ସମସ୍ତେ ଯେଉଁ ଜାଣିଛନ୍ତି, ଫେବୃଆରୀ ଯାଇଥିଲି ପ୍ରୟାଗରାଜ କୁମ୍ଭମେଳା। କୁମ୍ଭମେଳାରେ ଭାଇ କେତେ କଷ୍ଟରେ ଆସିଛି, ୟା ଆଗ ବ୍ଲଗ୍ ଆପଣ ଯେଉଁମାନେ ଦେଖିଥିବେ ଜାଣିଥିବେ, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ। ଭାଇ ବହୁତ କଷ୍ଟ ପାଇକି ଆସିଛି। ତାପରେ ଭାଇ କ'ଣ ହେଲା, ଗୋଟେ ଭିଡ଼ିଓ ବନେଇବାଠୁ ଏଡ଼ିଟ୍ କରିବା ଆହୁରି କଷ୍ଟ ଭାଇ। ବନେଇବା ତ ନର୍ମାଲି ମୁଁ କହିଦେଲି, କଥା ହେଇଗଲି ଆପଣଙ୍କ ସହିତ, ବଟ୍ ଭାଇ ସିରିୟସଲି କହୁଛି, ଯେଉଁମାନେ ଟିକେ ଏଡ଼ିଟ୍ ଜାଣିଛନ୍ତି ସେଇମାନେ ହିଁ କହିବେ ଭାଇ, ଏଡ଼ିଟ୍ କରିବା ମାନେ ଗୋଟେ ଗୋଟେ ଭିଡ଼ିଓ 4 ଘଣ୍ଟା 5 ଘଣ୍ଟା ଲାଗେ ଏଡ଼ିଟ୍ କରିବା ପାଇଁ। ତ ଭାଇ ବହୁତ କଷ୍ଟ କରି ଗୋଟେ ଭିଡ଼ିଓ ଏଡ଼ିଟ୍ କରେ, ପୋଷ୍ଟ କରେ, ତାକୁ ଟାଇମିଂ ଦେଖିକି ପକାଇବା ପାଇଁ ପଡ଼େ। ୟୁଟ୍ୟୁବ୍ର ବହୁତ କିଛି କ୍ରାଇଟେରିଆ ଅଛି ଯେଉଁଟାକି ମୁଁ ପୁରା ଜାଣିନି, ଟିକେ ଅଧେ ଯାହା ବି ଜାଣିଛି। ତ ବହୁତ କଷ୍ଟ କରିକି ପକାଏ। ତ ଏତେ ମେହନତ କଲା ପରେ ବି 400-500 ଭ୍ୟୁ ଭାଇ ବହୁତ ଫିଲ୍ ହୁଏ, ବହୁତ। ସେଇ ପାଇଁ ହିଁ ମୁଁ ଗୋଟେ ମାସ ହେଲାଣି ପୁରା ସ୍ଲୋ ହେଇଯାଇଥିଲି, ପୁରା ସ୍ଲୋ, ମାନେ ଟୋଟାଲି ଭିଡ଼ିଓ ପୋଷ୍ଟ ହିଁ କରୁନଥିଲି। ମଝିରେ ଖାଲି ବୋଧେ ଗୋଟେ ମହାପ୍ରଭୁ ଜଗନ୍ନାଥଙ୍କ ଭିଡ଼ିଓ ଗୋଟେ ପକେଇଥିଲି ମଝିରେ, ସିଏ ବି ବହୁତ ପୁରୁଣା ଭିଡ଼ିଓ ଗୁଡ଼ାକ ମୁଁ ଜଷ୍ଟ ଏଡ଼ିଟ୍ କରିକି ଟିକେ ପକେଇ ଦେଇଥିଲି। ତ ଭାଇ ସିରିୟସଲି ମୁଁ ବହୁତ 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 ମାନେ ଫିଲ୍ ହେଇଥିଲା ଯେ ଏତେ ମେହନତ ପରେ ବି ମୁଁ ସେଇ 400-500 ଭ୍ୟୁରେ ସବୁବେଳେ ଝୁଲୁଥିଲି। କିନ୍ତୁ ସମସ୍ତେ ଭାଇ ଯିଏ ଯେଉଁଠି ମୋତେ ଦେଖାହେଲା ମୋତେ ଗୋଟେ ହିଁ କଥା କୁହନ୍ତି, ଭାଇ ଭିଡ଼ିଓ ବନାଅ, ଭିଡ଼ିଓ ବନାଅ, ଚ୍ୟାନେଲ୍ ଡାଉନ୍ ହେଇଯିବ। ମୁଁ ଜାଣିଛି ଚ୍ୟାନେଲ୍ ଡାଉନ୍ ହେଇଯିବ, କିନ୍ତୁ କ'ଣ କରିବା ଭାଇ, ମାନେ ଗୋଟେ ମେହନତ କରିବ, ଯଦି ମେହନତର ଫଳ ନ ମିଳେ ନା, ବହୁତ କଷ୍ଟ ହୁଏ, ବହୁତ କଷ୍ଟ ହୁଏ। ଆଉ ସେଇ ସେମ୍ ଜିନିଷ ମୋ ସହିତ ହେଇଛି ଭାଇ। ମୁଁ ବହୁତ 2020, 21, 20 ପାଖରୁ ମୁଁ ଷ୍ଟ୍ରଗଲ୍ କରୁଛି ଅଲଗା ଅଲଗା ଚ୍ୟାନେଲ୍ରେ। ଆଗରୁ ଓଡ଼ି 11 ରାଇଡ଼ର ଥିଲା, ତା ଆଗରୁ ଶାସ୍ତ୍ର ଗାଥା ଥିଲା, ତା ଆଗରୁ ଫନି ବକ୍ସ ଥିଲା। ମାନେ ବହୁତ ୟୁଟ୍ୟୁବରେ ମୁଁ 2020ରୁ 5 ବର୍ଷ ହେଲାଣି ମୁଁ ୟୁଟ୍ୟୁବରେ ଷ୍ଟ୍ରଗଲ୍ କରୁଛି, ବଟ୍ ଆଜି ପର୍ଯ୍ୟନ୍ତ ମୁଁ କିଛି ଫିଲ୍ କରିପାରିନି ଯେ ୟୁଟ୍ୟୁବରେ ହଁ ମୁଁ କିଛି ହେଇଛି। ତ ଆଜିକା ଟପିକ୍ ଏଇଆ ଭାଇ, ଆଜି ମୁଁ ବ୍ଲଗ୍ ଆଉ ଥରେ ଏଇ ପାଇଁ ଆରମ୍ଭ କରିଛି। ମୋତେ ସମସ୍ତେ କହିଲେ, ମୁଁ ଯେମିତିକି କହିଥିଲି ଆଉ ଟିକେ ଜଷ୍ଟ ଆଗରୁ, ଯେ ମୋତେ ବହୁତ ଜଣ ମେସେଜ୍ କଲେ, କମେଣ୍ଟ କଲେ, ରାସ୍ତାରେ ଦେଖା ହେଲେ କହିଲେ ଭାଇ ତୁମେ ଭିଡ଼ିଓ ବନାଅ, ଭାଇ ତୁମେ ଭିଡ଼ିଓ ବନାଅ, ଭିଡ଼ିଓ ବନାଅ, ଚାଲିବ। ତ ମନୋବଳ ପୁରା ଭାଙ୍ଗି ଯାଇଥିଲା, ଆଉ ଥରେ ଜୋସ୍ ଆସିଛି। ତ ଆଜିଠୁ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ ହେଉଛି। ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ପୁରା ସ୍ୱାଗତ କରୁଛି। ତ ମାନେ ଯେମିତି ମୁଁ ଗୋଟେ ସନାତନ ଧର୍ମର ଛୁଆ, ତ ଆମ ପାଇଁ ଭାଇ ବହୁତ ବଡ଼ ଦିନ କାଲି, ବହୁତ ବଡ଼ ଦିନ, ଯେଉଁଟାକି ହେଉଛି ରାମନବମୀ, ଆମ ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଜୀଙ୍କ ଜନ୍ମଦିନ କାଲି। ତ ସେଇ ପାଇଁ ଆମ ବାରିପଦାରେ ପ୍ରାୟ ଯେଉଁମାନେ ଜାଣିଛନ୍ତି, ଆମ ବାରିପଦାରେ ଗୋଟେ ରଥ ଟାଣା ହୁଏ। ରଥର ନାମ କ'ଣ ଗୁଣ୍ଡିଚା ଏମିତି ଗୋଟେ କ'ଣ ନାମଟା ମନେ ପଡ଼ୁନି। ତ ଗୋଟେ ରଥ ଟାଣା ହୁଏ, ବଡ଼ ରଥ ନୁହେଁ ଭାଇ, ଛୋଟ ରଥ, କିନ୍ତୁ ବହୁତ ସ୍ପିଡ଼ରେ ଯାଏ ରଥଟା। ଆର ବର୍ଷ ଭାଇ ମୁଁ ଭିଡ଼ିଓ ବନେଇ ନଥିଲି, ବଟ୍ ଆର ବର୍ଷ ରଥ ଏତେ ଜୋର ଟାଣିଲେ ଯେ ଗୋଟେ ଅଲ୍ଟୋ ଗାଡ଼ି ରାସ୍ତା ସାଇଡ଼୍ରେ ଠିଆ ହେଇଥିଲା, ତାକୁ କୁଟିକି ଉଡ଼େଇଦେଲା। ତ ଏମିତି। ତ ଆଜି ଚାଲ ଯିବା, ଦେଖିବା ରଥ କେମିତି ଟାଣା ହେଉଛି, ଆଜି କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ଚାଲ ଦେଖିବା। ଆଉ ଚାଲ, ଜୟ ସିଆରାମ, ଜୟ ଜଗନ୍ନାଥ। ଚାଲ ଦେଖିବା କ'ଣ ହେଉଛି ଆଜି। ଫାଇନାଲି ଭାଇ ମୋ ଭାଗ୍ୟ ବହୁତ ଭଲ, ଜଷ୍ଟ ଟାଣା ଆରମ୍ଭ ହେଇଛି ଆଉ ମୁଁ ପହଞ୍ଚି ଯାଇଛି ଆସିକି। ଓହୋ, ଜୟ ଜଗନ୍ନାଥ। ଟାଣିବା ଟାଣିବା। ତ ଫାଇନାଲି ମୁଁ ଆସିକି ରଥ ପାଖରେ ପହଞ୍ଚିଯାଇଛି, ଟାଣା ଚାଲିଛି। ମୁଁ ବି ଟିକେ ଟାଣିଦିଏ, ତାପରେ କଥା ହେବା ଆଉ।
ହଁ, ଟିକେ ଚାଲିଲା ବେଳେ
ଆଉ ଇଏ ହେଉଛି ଆମ ଜଗନ୍ନାଥ ମନ୍ଦିର, ଜାଣିଥିବେ ତ ସମସ୍ତେ। ଆଉ ତ ଭାଇ ରଥ ସେଇଠୁ ଟାଣିକି ଏଇଠି ପହଞ୍ଚି ଯାଇଛି। ଭାଇ ମୋ ଗୋଡ଼ ବି ଛିଡ଼ିଗଲା, ସବୁ ଗୋଡ଼ ବି ଛିଡ଼ିଗଲା, ଲୋକ ଚଢ଼ିଗଲେ। ଚାଲ ଆଉ ଯାହା ହେଉଛି ଦେଖିବା, ପହଞ୍ଚି ଯାଇ ତାପରେ କଥା ହେବା। ଆଉ ଏଇ ରଥ ରଙ୍ଗ ୱେରେ ପଶିଯାଇଛି, ମାନେ ରଥଟା ଲାଇନ୍ ସେପଟେ ପଶିଯାଉଛି ଲୋକ ଘରେ, ତ ସେ ପାଇଁ ଏଇନା ଟେକିକି ସାଇଡ଼୍ କରାହେବ ସେପଟକୁ। ଆଉ ଚାଲ ଟେକିବା। ରଥକୁ ଘୁଷୁରି ଘୁଷୁରି ଏପଟେ ନେଇ ଆସିଛି। ଏଇଟା ଦେଖୁଥିବେ ଘୁଷୁରା ହେଇଛି ରଥ, ଟାଣିକି ରଥ ପଳେଇଲେ ଏପଟକୁ। ଭାଇ ଚାଲ ଦୌଡ଼ି ଧର, ଆଉ ଥରେ ଟାଣ।
ଜୟ ଜଗନ୍ନାଥ। ଏଟା ରହିଯାଅ, ରହିଯାଅ, ଏ ରୁହ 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 ରୁହ। ଅନବ୍ରେକେବୁଲ ରଥ, ବ୍ରେକ୍ ଫ୍ରେକ୍ କିଛି ନାହିଁ, ସେ କାହା ଘରେ ଢୁକିଗଲାଣି। ଦେଖ, ଏବେ ରଥ ଟେକା ଚାଲିଛି, ମାନେ ଟେକିକି ଏପଟକୁ କରାହଉଛି। ମାନେ ରଥ ବେକାବୁ ହେଇଯାଇଛି, ରଥକୁ ଟେକିକି ସାଇଡ୍ କରାହଉଛି। ବେକାବୁ ରଥ, ବେକାବୁ ରଥ ଇଏ କ୍ୟାଡ଼େ ଯାଉଛି ଭଗବାନ ହିଁ ଜାଣିଛନ୍ତି। ଜୟ ଜଗନ୍ନାଥ। ସୋ ଫାଇନାଲି ବେଲାଇନରେ ଆସିଛି ଆଉ ଥରେ ରଥ। ବେଲାଇନ ରଥ କ୍ୟାଡ଼େ କ୍ୟାଡ଼େ ପଳଉଛି, ଲୋକ ଯୁଆଡ଼େ କରୁଛନ୍ତି ସିଆଡ଼େ ଟାଣୁଛନ୍ତି। ଓ ଭାଇ, କଡ଼ା। ଓ ଭାଇ, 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 ପଳେଇଲା ପଳେଇଲା ପଳେଇଲା, ସିଆଡ଼େ ପଳେଇଲା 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 ପଳେଇଲା। କ୍ୟାଡ଼େ ରଥ ତାର ପଳଉଛି ଭଗବାନଙ୍କୁ ମାଲୁମ। ଭଗବାନ ତାଙ୍କର କ୍ୟାଡ଼େ ରଥଟାକୁ ନେଇଯାଉଛନ୍ତି, କ୍ୟାଡ଼େ ପଳେଇଲା ରଥ। ଆଉ ଥରେ ରଥକୁ ଟେକିକି ସାଇଡ୍ କରାହଉଛି। ଭାଇ କଡ଼ା ଦେଖ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟେକିକି ସାଇଡ୍ କରାହଉଛି ରଥକୁ। ଭାଇ କି ବଳ, ସମସ୍ତେ ଧରିକି। ହାଇ ଦେଖ, ଜୟ ଜଗନ୍ନାଥ। ଟେକିକି ସାଇଡ୍, ରଥ ଟେକିକି ସାଇଡ୍। ଜୟ ଜଗନ୍ନାଥ। ପଳେଇଲା ପଳେଇଲା।
ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି।
ଏଇନା ସ୍କୁଟିଟା ଉଠି ଯାଇଥାନ୍ତା, ଏଇନା ସ୍କୁଟିଟା ଉଠି ଯାଇଥାନ୍ତା।
ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
ଭାଇ, ଫାଇନାଲି ରଥ ଉଡେଇଦେଲା, ଗାଡି ଗାଡି ଉଡେଇଦେଲା ରଥ।
ଏ ରଥର କରାମତି ହଉଛି ଏଇଆ ନା।
ସିଏ ଉଡେଇବ, ଭାଙ୍ଗିବ ସିଓର। ଆର ବର୍ଷ ଅଲ୍ଟୋଟା ଭାଙ୍ଗି ଦେଇଥିଲା ପୁରା। ଗାଡି ଗଲା ଭାଇ, ଫାଇନାଲି ଗାଡି ଗଲା ଗୋଟେ। ଭାଇ, ରଥ 200 ସ୍ପିଡରେ ଆଇଲା, ଢୁକିଗଲା ଭିତରେ। ଗାଡିଟାରେ ହିଁ ରଥ ରହିଛି। ଭାଇ, ଗାଡି ଉଡେଇବା ଏଇଠୁ ଆରମ୍ଭ ହେଇଗଲା। ଗ୍ଲେମରଟା ପୁରା ଗୁଣ୍ଡ, ମାନେ ଭାଇଜରକା ପୁରା ଗୁଣ୍ଡ କରିଦେଲା। ଭାଇ, ଏ କି ସିନ୍ ହଉଛି! ରଥ ତାର ଯୁଆଡେ ଇଚ୍ଛା ହଉଛି ସିଆଡେ ଯାଉଛନ୍ତି ପ୍ରଭୁ। ଚାଲ, ଆଉ ଯାହା ହଉଛି ହଉ। ଆଉ ଭାଇ, ରଥଟା ଆପେ ଗଡୁଛି, କେହି ଟାଣୁନାହାନ୍ତି। ଦେଖ, ଆପେ ଗଡୁଛି ରଥ, କେତେ ଜଣ ଟାଣୁଛନ୍ତି। ଏପଟେ ଆସ, ଏପଟେ ରହିଯାଅ, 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 ରହିଯାଅ। ରହିଲା ଆଉ ଥରେ। ବାପରେ ଭାଇ, ଶହେ ଶହେରେ ରଥ ଦୌଡୁଛି, ମାନେ ମୁଁ ବି ପାରୁନି ରଥ ସାଙ୍ଗରେ ପାରିବା କଷ୍ଟ। ଭାଇ, ମୁଁ ପଛେଇ ଗଲି। ଭାଇ, ହାଲତ ଖରାପ ହେଇଗଲାଣି ରଥ ଟାଣି ଟାଣି। ହଉ ଚାଲ, ଆଉ ଟିକେ ଟାଣିକି ପହଞ୍ଚେଇଦବା। ଆଉ ଅଲରେଡି ଆଉ ଥରେ ସାଇଡ୍ ହେଇଯାଇଛି, ତ ଟେକିକି ସାଇଡ୍ କରାହଉଛି। ଭାଇ, ରଥ ବାହାରି, ମାନେ ରଥଟା ଆଉ ବାହାରି ଥୋଡ଼ି ନା ହବନି, ମାନେ ବାହାରି ହବନି। ବାପରେ, ଭିଡ଼ ବି ମସ୍ତ ଲାଗିଛି, ମାନେ ନର୍ମାଲି ବଢ଼ିଆ ବଢ଼ିଆ ଭିଡ଼ ହେଇଛି। ଆଉ ରଥଟା ଭାଇ ସିରିୟସଲି କହୁଛି, ଆପେ ଆପେ ଯାଉଛି, କେହି ଟାଣୁନାହାନ୍ତି, ସବୁ ଖାଲି ଦୌଡୁଛନ୍ତି। ଆସିଲା ଆଉ ଥରେ ରଥ। ଭାଇ, ସେକେଣ୍ଡ ଆକ୍ସିଡେଣ୍ଟ, ଗୋଟେ ସ୍କୁଟି, ସେକେଣ୍ଡ ଆକ୍ସିଡେଣ୍ଟ, ଗୋଟେ ସ୍କୁଟିକୁ ଉଡେଇଲା।
ଥାର୍ଡ ଆକ୍ସିଡେଣ୍ଟ, ଠେଲାଟାକୁ ପୁରା ସେଇଠୁ କୁଟି ଆଣିକି ଏଇଠି ପିଟି ଦେଲା ଭାଇ। ଏଇ ରଥର ଆକ୍ଚୁଆଲି ଡିମାଣ୍ଡ ଏଇଆ ଯେ ସବୁ ବର୍ଷ କିଛି ନା କିଛି ଉଡ଼ାଏ ଆଉ କ୍ଷତି କରେ, ଗୋଟେ ଖୁସି ଆଉ। ଭାଇ, ଠେଲାଟା ପୁରା ଉଡ଼େଇ ଦେଲା। ସେଇଠି ଥିଲା, ସାର୍ ଯେ ଠିଆ ହେଇଛନ୍ତି ସେଇଠି ଥିଲା, ସେଇଠୁ କୁଟି ଆଣିକି ଏଇଠି ପହଞ୍ଚେଇ ଦେଲା ଠେଲାଟାକୁ। ଏଇ ରହିଯାଅ, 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 ରହିଯାଅ ରେ, ରହିଯାଅ, ରହିଯାଅ। ଦେଲା, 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 ଦେଲା। ଫୋର୍ଥ ଆକ୍ସିଡେଣ୍ଟ, କାରଟା ବର୍ବାଦ। ଫୋର୍ ଆକ୍ସିଡେଣ୍ଟ ଗଲା, କାରର ପଛ ବମ୍ପରଟା ବର୍ବାଦ କରିଦେଲା ଏଇଟା ଭାଇ। କାରର ପଛ ବମ୍ପରଟା ପୁରା ବର୍ବାଦ, ପଛ ବମ୍ପର ଦେଲା। ଏଇଟା 4 ନମ୍ବର ଆକ୍ସିଡେଣ୍ଟ ଭାଇ। ଏତିକି ଲୋକ ଟାଣୁଛନ୍ତି ରଥ, ଚାନ୍ସ ନାହିଁ। ଆକ୍ଚୁଆଲି ରଥ ପ୍ରଭୁ ତାଙ୍କ ନିଜେ ଯାଉଛନ୍ତି, ଆମେ ଟାଣି ପାରୁନେ। ଏତିକି ମାତ୍ର ପିଲା ଟାଣୁଛନ୍ତି ଏତିକି। ଏପଟେ ଛୁଆ ଗୁଡ଼ା, ଛୁଆ ଏକା ଭାଇ ରଥ ଟାଣିବେ କେବେ ପସିବୁଲ? ସେ ପାଇଁ ରଥ ଆପେ ଯାଉଛି ଭାଇ, କେହି ରଥ ଟାଣୁନାହାନ୍ତି। ଏଇଟା ଭାଇ ସିଓର ପୁରା। ମଲା ଇଏ ଭାଇ। ଅଲରେଡି 6ଟା ଆକ୍ସିଡେଣ୍ଟ ହେଇସାରିଛି, ରଥ 6ଟା ଆକ୍ସିଡେଣ୍ଟ କରିଦେଇଛି। ମାନେ ମହାପ୍ରଭୁଙ୍କର ଆଜି ପୁରା ମौज ଅଛି, ମାନେ ସେ ଆଜି ବାହାରିଛନ୍ତି, କିଛି ନା କିଛି କ୍ଷତି କରିକି ହିଁ ଯିବେ, ଖୁସି ଗୋଟେ। ଆଉ ଭାଇ ବଢ଼ିଆ, ରଥ ଆଉ ଥରେ ପଳେଇଲା ସିଆଡ଼େ। ଏବେ ଅଛି ଆମେ ଜିଲ୍ଲା ମୟୂରଭଞ୍ଜ ଟ୍ରେଜେରୀ ଅଫିସ ସାମ୍ନାରେ। ରଥ ଏଇଠି ପହଞ୍ଚିଛି। ଆଉ ଥରେ ଟେକିକି ରଥକୁ ସାଇଡ୍ କରାହଉଛି। ଜର ଲଗା କେ ହେଇସା ଟେକିକି ଆଉ ଥରେ ସାଇଡ୍ କରାହଉଛି ପୁରା। ଭାଇ ମଜା, ନେକ୍ସଟ ଲେବୁଲ ମଜା ଭାଇ, ସିରିୟସଲି। ଯେଉଁମାନେ ଏଇ ବର୍ଷ ମିସ୍ କରିଛନ୍ତି, ଆର ବର୍ଷ ନିହାତି ଆଇବେ, କାହିଁକିନା ଏଇଠି ଯେ ମଜା ଭାଇ, ନେକ୍ସଟ ଲେବୁଲ, ନେକ୍ସଟ ଲେବୁଲ ଭାଇ, ନେକ୍ସଟ ଲେବୁଲ ମଜା, ନେକ୍ସଟ ଲେବୁଲ, ମାନେ ଭାବି ହବନି ଏମିତି ମଜା। ଚାଲ, ରୁହ ରୁହ ରୁହ, ରହିଯାଅ। ଆଉ ଥରେ ଟେକିକି ସାଇଡ୍ କରାହଉଛି ଭାଇ। ଜିଆଡ଼େ ସିଆଡ଼େ ଢୁକି ଯାଉଛି ନା, ୟା ସାମ୍ନାରେ ଗଲେ ବାଲି ଉପରେ ଚଢ଼ିଯିବ, ତ ସେଇପାଇଁ ଟେକିକି ସାଇଡ୍ କରାହଉଛି। ପୁଣି ସେଇଠିକୁ ଯିବ, ସେଇଠି ପୂଜା ହବ, ପୁଣି ରିଭର୍ସ ଆଇବ। ସୋ ଫାଇନାଲି ରଥ ଆସି ପହଞ୍ଚିଯାଇଛି ତା ମଞ୍ଜିଲକୁ, ମାନେ ମାଉସୀ ବାଡ଼ି ସାଇଡ଼କୁ, ମାନେ ମାଉସୀ ବାଡ଼ି ସାମ୍ନାରେ। ଭାଇ ହାଲତ ଖରାପ, ରଥ ଟାଣିକି ପୁରା ଧଇଁ ସଇଁ ହେଉଛି। ଆହୁରି ଟିକେ ଟାଣା ହେଲା, ମାନେ ଆଉ ଟିକେ ଆଗକୁ ଆସିବ ସେଇପାଇଁ। ତ ଠିକ୍ ଅଛି, ଏବେ ଏଇଠି ଟିକେ ପୂଜା ହେବ, ତାପରେ ପୁଣି ରିଭର୍ସ ଯିବ। ଆଉ ଚାଲ ଦେଖିବା ରିଭର୍ସ କେମିତି ଯାଉଛି। ରିଭର୍ସ ଗଲାବେଳେ ଆସିଲା ବେଳେ 6ଟା, ମାନେ 6ଟା ଜାଗାରେ ପିଟିକି ଆସିଛି। ଗଲାବେଳେ ଦେଖିବା କେତେଟା ପିଟିକି ଯାଉଛି ଆଉ କେତେଟା ନଷ୍ଟ। ଚାଲ, ଜୟ ଜଗନ୍ନାଥ। ତ ଭାଇ ଏଇଠି ଆଇସ୍କ୍ରିମ୍ ବାଣ୍ଟା ହେଉଛି, ଆଉ ମୋ ଭାଇ ଏଇଠି ଫିଙ୍ଗିବେ ଚକୋଲେଟ୍। ଆଇସ୍କ୍ରିମ୍ ବାଣ୍ଟା ହେଉଛି ଏଠି ରାଣ୍ଡମ୍ ଫ୍ରିରେ ଭାଇ, ସୁଲଭ ମୂଲ୍ୟରେ। ଚକୋଲେଟ୍ ପ୍ରବଳ ଫିଙ୍ଗା ହେଉଛି, ଚକୋଲେଟ୍ ପାଇଁ ସବୁ ଫେର ଏଇନା ଛଡ଼ା କାମଡ଼ା ଚକୋଲେଟ୍ ପାଇଁ। ଆଇସ୍କ୍ରିମ୍ ପୁରା 100 100ରେ ଦିଆହେଉଛି ସେଠି, 100 100ରେ ଆଇସ୍କ୍ରିମ୍।
ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ଶ୍ରୀରାମନବମୀ ଅବସରରେ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ଆଉ ଏଇଠି ହେଉଛି ରଥ।
ମର୍ଯ୍ୟାଦା ପୁରୁଷ को हम न छोड़ेंगे, न तोड़ेंगे, न छेड़ेंगे।
ଏଇଠି ଶ୍ରୀରାମଙ୍କର ମୂର୍ତ୍ତି, ମାନେ ପ୍ରଭୁ ଶ୍ରୀରାମ ଆସୁଛନ୍ତି ଭାଇ। ମୁଁ ଜାଣିନଥିଲି।
साथ में
ମୁଁ ଆକ୍ଚୁଆଲି ସେତେବେଳେ ହଠାତ୍ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲି, ଟାଣା ଷ୍ଟାର୍ଟ ହେଇଗଲା ନା, ତ ସେଇପାଇଁ ମୁଁ ଦେଖିନଥିଲି କିଏ ଅଛନ୍ତି। ଭାଇ, ଏଇଠି ଶ୍ରୀରାମ ଅଛନ୍ତି। ଜୟ ବୋଲୋ ଶ୍ରୀରାମ ଲଖନ ଜାନକୀ, ଜୟ ବୋଲୋ ହନୁମାନ କି।
जिनको सूचना न भी मिली है, वो सब यहाँ अवश्य पधारे, अवश्य आए, क्योंकि
ଭାଇ ସିରିୟସଲି ମୁଁ ଟୋଟାଲି ଜାଣିନଥିଲି ଯେ ପ୍ରଭୁ ଶ୍ରୀରାମଙ୍କ ରଥ ଆସୁଛି ବୋଲି। ମୁଁ ଜାଣିଥିଲି ଯେ ଜଗନ୍ନାଥଙ୍କର କିଛି ଗୋଟେ ଅବତାର ରଥ ଆସୁଥିବ, ବଟ୍ ଇଏ ମାନେ ସେଇ ଜଗନ୍ନାଥଙ୍କ ତ ଅବତାର ସବୁ କିଛି।
ଅଖଣ୍ଡ ଉତ୍ସ यह राम
ଶ୍ରୀରାମଚନ୍ଦ୍ର ପ୍ରଭୁଙ୍କ ପାଇଁ ପ୍ରସାଦ।
Epitome of struggle, service and sacrifice, and of peace, progress and prosperity, and also of discipline, decency and dignity.
हम वही राम के वंशज हैं।
ସो ଭାଇ, ରଥରେ ପୂଜା ଚାଲିଛି ପୁରା ଜୋରସୋର। ଅନ୍ଧାର ଟିକେ ଟିକେ ହେଇ ଆସିଲାଣି। ରଥରେ ପୁରା ଜୋରସୋର ପୂଜା ଚାଲିଛି ପ୍ରଭୁ ଶ୍ରୀରାମଙ୍କର। ତ ଏବେ ଆଳତି ଚାଲିଛି ପ୍ରଭୁଙ୍କର, ପ୍ରଭୁ ଶ୍ରୀରାମଙ୍କର। ଫାଇନାଲି ମୁଁ ବି ଗୋଟେ ଫୁଲ ପାଇଛି। ଫୁଲର ନାଁ ମୁଁ ଜାଣିନି, ଯେଉଁମାନେ ଜାଣିଛନ୍ତି କମେଣ୍ଟ କରିକି କହିବେ। ପ୍ରଭୁଙ୍କ ପାଖରୁ ଫୁଲ ପାଇଛି ଭାଇ। ଏଇଟା କୁହନ୍ତି ଯେ ବହୁତ ମାନେ ପ୍ରଭୁଙ୍କ ପାଖରୁ ପାଇବା ଏଇଟା ବହୁତ କଷ୍ଟ, ବଟ୍ ମୁଁ ପାଇଯାଇଛି। ଆଉ ଜୟ ସିଆରାମ। ସୋ ରଥ ଆଉ ଥରେ ମୁଭ୍ ହେଉଛି, ମାନେ ଘୁରୁଛି ଆର ଆଡ଼କୁ। ସୋ ଆଉ ଥରେ ରଥ ମୁଭ୍ ହେଉଛି ସେ ମାନେ ଜଗନ୍ନାଥ ମନ୍ଦିର ଆଡ଼କୁ ଆଉ ଥରେ ଯିବ। ଆଉ ଜଲ ଲଗା के ହେଇ ସା ଭାଇ, ମାନେ ଟେକିକି ବୋହିକି ବୁଲେଇ ଦଉଛନ୍ତି ରଥଟାକୁ। ଟ୍ୟାଲେଣ୍ଟ ନୁହେଁ, ଇଏ ଭଗବାନଙ୍କ ଆଶୀର୍ବାଦ। ନହେଲେ ଭଗବାନଙ୍କୁ ଟେକିବା ଅସମ୍ଭବ। ସେ ଆଶୀର୍ବାଦ ଦେଇଛନ୍ତି ବୋଲି ଟେକିକି ମାନେ ଅଟୋମେଟିକଲି ଘୁରି ଯାଉଛନ୍ତି। ସୋ ଫାଇନାଲି ଇଏ ହେଉଛି ରଥ ଆଉ ସିଏ ହେଉଛି ଆମ ଡ୍ରୋନ୍। ଫାଇନାଲି ଏବେ ପାଗଲୁ ଭାଇ ଆସିକି ପହଞ୍ଚି ଯାଇଛନ୍ତି, ସେଇଠି ଡ୍ରୋନ୍ ଉଡ଼ଉଛନ୍ତି। ପାଗଲୁ ଭାଇ ଉଡ଼ା ଆଉ ଡ୍ରୋନ୍ ନା, ଏଇଟା ଡ୍ରୋନ୍ ଆମ ଗରୁଡ଼ ଉଡୁଛି ଉପରେ। ସିରିୟସଲି ପୁରା ଘୁରେଇକି ପୁରା ଘୁରେଇ ସାରିଲେ, ପୁରା ଘୁରେଇ ସାରିଲେ। ମାନେ ଏବେ ରଥ ଖାଲି ଆଗକୁ ଦୌଡ଼ିବ। ଆଉ ଏବେ ଯେ ଦୌଡ଼ିବ ଭାଇ, ସିରିୟସଲି ଆସିଲା ବେଳେ 6ଟା ଉଡ଼େଇଛି, ଗଲା ବେଳେ ଦେଖାଯାଉ କେତେଟା ଉଡ଼ଉଛି। ଚଲୋ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇଠି ପୂଜା ହେଲା ରାଧାକୃଷ୍ଣ ମନ୍ଦିର ସାମ୍ନାରେ ପ୍ରଭୁ ଶ୍ରୀରାମଙ୍କର। ତାପରେ ଏବେ ଯିବ ପୁଣି ଏପଟେ ସିଧା। ଆଉ ତାହେଲେ ଆଉ ଥରେ ଷ୍ଟାର୍ଟ ହେଇଯାଇଛି ଭାଇ, ଅଟୋମେଟିକ ଦୌଡୁଛି। ରୁହ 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 ରୁହ। ଏ ଗଲା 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 ଗଲା, ପୋଲିସ ଗାଡି ଗଲା। ପୋଲିସ ଗାଡି ଭାଇ, ପୋଲିସ ଗାଡିରୁ ଆରମ୍ଭ ହେଲା। ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଉଡ଼ିଗଲା ଭାଇ। ଭାଇ, ବାହାରିବା କଷ୍ଟ ଏଇନା, ବାହାରିବା କଷ୍ଟ ଭାଇ। ହାଲତ, ପୋଲିସ ଗାଡି ଭିତରେ ଢୁକିଗଲା ଡାଇରେକ୍ଟ ରଥ। ମାନେ ପୋଲିସ ବାଲା ଟେକିକି ସାଇଡ করতে ହବ ସାର୍, ସେମିତି ବାହାରିବନି। ଟେକିକି ସାଇଡ করতে ହବ, ଟେକିକି ସାଇଡ করতে ହବ ସାର୍, ବାହାରିବନି ଜମା ବି। ନା ନା, ବେକ୍ ହବନି ଭାଇ, ଏଇଟା ଲାଗିଯାଇଛି, ବେକ୍ ହବନି, ବେକ୍ ହବନି ଭାଇ, ରହିଯାଅ ରହିଯାଅ। ଟେକିକି ବାହାର করতে ହବ, ଅପସନ ଆଉ କିଛି ନାହିଁ। ଚାଲ ଚାଲ ଚାଲ, ଟେକ। ବାସ୍ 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 ଭାଇ, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଉଡ଼ିଗଲା।
ସେମିତି ହେଲେ ଇଏ ହେଇଯିବ, ରସି ଦିଅନ୍ତୁ।
ପିଲାମାନଙ୍କୁ ଆଉ ଟାଣତେ ଦିଅନି।
ଭାଇ, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଉଡ଼ିଗଲା ପୁରା ଷ୍ଟାର୍ଟିଂରେ, ମାନେ ଜଷ୍ଟ ବାହାରି ବି ନାହିଁ ରଥ, ଫାର୍ଷ୍ଟ ଷ୍ଟାର୍ଟିଂରୁ ଉଡ଼ିଗଲା ଭାଇ।
ଧୀରେ ଧୀରେ ଟାଣ ରଥ।
ସିଚୁଏସନ ବହୁତ ଖରାପ, ରଥ ଯେଠି ପାରୁଛି ସେଠି ଢୁକି ଯାଉଛି ଭାଇରେ, ଖତରନାକ ସିଚୁଏସନ ଭାଇ। ଯେ ଗାଡ଼ିକୁ କେହି କୁଟି ପାରନ୍ତିନି, ସେ ଗାଡ଼ିକୁ ରଥ କୁଟିକି ଉଡ଼େଇ ଦେଲା ଆଜି। ପୋଲିସ ଗାଡ଼ିକୁ ଉଡ଼େଇ ଦେଲା ଭାଇ ଡାଇରେକ୍ଟ କୁଟିକି। ଥରେ ରଥ ରେଡି, ଜଷ୍ଟ ଟିକିଏ ମାନେ 100 ମିଟର ବି ନୁହେଁ, 50 ମିଟର ଆସିକି, 30 ମିଟର, ଜଷ୍ଟ 30 ମିଟର ଆସିକି ଗୋଟେ ପୋଲିସ ଗାଡ଼ିକୁ ଉଡ଼େଇ ଦେଇଛି। ତାପରେ ଦେଖାଯାଉ ଆଉ ନେକ୍ସଟ କ'ଣ କ'ଣ ଉଡ଼ଉଛି। ଆଉ ଫାଇନାଲି ଆସିକି ପହଞ୍ଚି ଯାଇଛନ୍ତି ଆମ ଗେଲୁ ଭାଇ ଆଉ ଆମ ଡ୍ରୋନ୍ ମ୍ୟାନ୍ କେଡ଼େ ଗଲେ। ଆଉ ଟାଣତେ ଦେଲେନି କାହାକୁ, ଆଉ ଟାଣତେ ଦେଲେନି କାହାକୁ। ଢୁକଲା ଢୁକଲା ଢୁକଲା, ବାଲିରେ ଢୁକଲା, ବାଲିରେ ଢୁକଲା।
ବାଲିରେ ଢୁକିଗଲା, ଯା, ବାଲିରେ ଢୁକିଗଲା, ବାଲିରେ ଢୁକିଗଲା ରଥ। ଆଉଥରେ ପ୍ରଭୁ ଶ୍ରୀରାମ ବାଲିରେ ଢୁକିଗଲେ। ଭାଇ, ଦେଖାଯାଉ ଭାଇ, ଆଉ କଣ କଣ ଉଡଉଛି। ଆରମ୍ଭ ପୋଲିସ ଗାଡିରୁ ହେଇଛି ଭାଇ। ପୋଲିସ ଗାଡି ଆଗେ କୁଟିବାରୁ ପୁରା ସେଫ୍ଟି, ମାନେ ପୁରା ରଥକୁ ଆଉ କି ପେଲତେ ଦଉନାହାନ୍ତି କି ଟାଣତେ ଦଉନାହାନ୍ତି, ସବୁ ରହିଯାଉଛନ୍ତି ଏବେ। ଆଉ ବାଜିବନି କାହାକୁ ଭାଇ। ଏବେ ସବୁ ବଞ୍ଚିଗଲା ବୋଧେ ଲାଗୁଛି, ପହଞ୍ଚିଲା ପରେ ଜଣା ପଡିବ କଣ ହଉଛି। ଭାଇ, ସିନ୍ ଖରାପ ଭାଇ। ପୋଲିସ ଗାଡ଼ିଟା ନ ବାଜିଥିଲେ ଆହୁରି କିଛି ବଜେଇକି ଯାଇଥାନ୍ତି, ବଟ୍ ପୋଲିସ ଗାଡ଼ିଟା ବାଜିଗଲା, ସେ ପାଇଁ ରହିଗଲା। ଆଉ ଏବେ ପୁରା ପୋଲିସ କଣ୍ଟ୍ରୋଲରେ ଯାଉଛି, ମାନେ ଅଟକି ଦଉଛନ୍ତି ସେମାନେ, ଟୋଟାଲି ବାଜତେ ଦଉନାହାନ୍ତି କେଠି ଆଉ। ଫାଇନାଲି ଆଉ ଥରେ ଦୌଡ଼ି ଦୌଡ଼ି ବାହାରି ଯାଇଛି, ମାନେ ଦୌଡ଼ି ମିଳିଛି, ଦୌଡ଼ି ମିଳିଛି। ମାନେ ଏବେ ତ ଆଉ ଭଗବାନ ରହିବେନି, ଯେଠି ହଉ କୁଟିବେ ସିଓର ଏଇଟା। କେନେ ସେତେବେଳେ ପୁରା କଣ୍ଟ୍ରୋଲରେ ଆସୁଥିଲା ଆଉ ଅଟକେଇ ଦଉଥିଲେ ପୁରା ସାର୍ ମାନେ। ତ ଏବେ ତ ଆଉ କେହି ଅଟକେଇବା ବାଲା ନାହିଁ ନା। ଏଇନା ଯିଏ ଯିଆଡ଼େ ପାରିବ ଟାଣିବ, ଆଉ ଯେଠି ପାରିବ ସେଇଠି ରଥ ଢୁକିବ ଏଇନା। ଆଉ ରେଡି ହେଇକି ଥାଉ ଦେଖିବା ପାଇଁ ଆଗକୁ କଣ କଣ ଉଡଉଛି। ଚାଲ ଭାଇ, ରେଡି ରେଡି, କେଠି ଢୁକୁଛି ଦେଖାଯାଉ। ଗଲା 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 ଗଲା। ନା, ରହିଗଲା, ରହିଗଲା ସ୍କୁଟିକା, ନହେଲେ ସ୍କୁଟିକା ଯାଇଥିଲା ଆକ୍ଟିଭା। ମାନେ ଜଷ୍ଟ ହବ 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 ରହିଗଲା, ହବ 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 ରହିଯାଉଛି, ହବ ହବ ସବୁ ସବୁ ହବ।
ଭାଇ, ସବୁ ହବ, ଅପେକ୍ଷା କର, ଭଲସେ ହବ। ସବୁ ହବ। ଅଟକେଇ ଦିଆହଉଛି, ଭଲସେ ହବ। ହବ, ଏଥର ଭଲସେ ହବ। ଦୁଇଟା ଗାଡି ଭାଙ୍ଗିଛି, ଦୁଇଟା ଗାଡି ଭାଙ୍ଗିଛି। ଷ୍ଟାର୍ଟିଂ ଷ୍ଟାର୍ଟିଂ ରେ ହେଲା କି ନାଇଁ?
ପାଞ୍ଚଟା ଭାଙ୍ଗିଛି, ଦୁଇଟା ନୁହେଁ, ପାଞ୍ଚଟା ଭାଙ୍ଗିଛି।
ଷ୍ଟାର୍ଟିଂ ରେ।
କାରଟା ଗୋଟେ ଏଇଠି, ଗୋଟେ ଠେଲାଟା ସେଠି, ଦୁଇଟା ବାଇକ୍। ଚାଲ, ଆଉଥରେ ରେଡି ସମସ୍ତେ। ଆଉଥରେ ଟେକିକି ସାଇଡ୍ କରାହଉଛି, ନହେଲେ ଇଆଡ଼େ ଫେର ଇଆଡ଼େ ରିମୋଟ ଫେମୋଟ ଭାଙ୍ଗିକି ପଳେଇବ। ଭାଇ, କିଛି ବୁଝାବୁଝି ନାହିଁ, ପ୍ରଭୁ ଶ୍ରୀରାମ କିଛି ବୁଝା, ଯିଆଡ଼େ ଇଚ୍ଛା ସେଆଡ଼େ ଯିବେ। ଗଲା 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 ଗଲା, ଦେଲା, ଗାଡି ଦେଇଛି।
ଆରେ ବାଲା।
ଗଲା
ରଥ ପଛେଇବନି, ଗାଡି ଉଠିବ।
ଭାଇ, ପୁରା ଗାଡିଟା ଉଡେଇ ଦେଇଛି।
ନା, କିଛି ହେଇନି, ଆହୁରି ହେଇଥାନ୍ତା।
ହାଲକା ବାଜି, ଜୋର ଟାଣିଲେନି, ପୋଲିସ ବାଲା ଅଟକେଇ ଦଉଛନ୍ତି ବେଦଗା
ଏଇଆ ଅଟକଉଛନ୍ତି ପୋଲିସ।
ନା ନା, ରଥ ପଛେଇବନି।
ନିହାତି।
ନା, ରଥ ପଛେଇବନି।
ରଥ ପଛେଇବ, ଆମେ ପଳେଇବା। ଗାଡି ପଳେଇବ, ତା ଘର ଗାଡି, ତା ଘରର ଗାଡି ଉଠାଅ, ରଥ ପଛେଇବନି।
ସୋ ଭାଇ, ଏଇ ଗାଡିଟା ଆକ୍ଚୁଆଲି ତାଙ୍କୁ କୁହାଗଲାଣି ବହୁତ ଥର, ସେ ଉଠଉନାହାନ୍ତି ତାଙ୍କ ମନ ମାନି, ତ ସେଇପାଇଁ ଆଉ ଟାଣିକି ଉଡେଇ ଦେଲେ ଆହୁରି ଇଏକୁ ରଥଟା। ଆରେ ପଛେଇ ଦିଅ, ଆଉଥରେ ଟାଣ ଦେଇକି ଗାଡିଟାକୁ ଉଡେଇ ଦେଲେ। ମାନେ ବେଶୀ କିଛି ହେଇନି କ୍ଷତିଟା ଇନୋଭାଟାର। ପୁରୁଣା ମଡେଲ ଇନୋଭାଟା ନା, ହେଭି ଇନୋଭାଟା, ସେ ପାଇଁ ବେଶୀ କିଛି ହେଇନି, ହାଲକା ହିଁ ବାଜିଛି। ରଥ ବହୁତ ସ୍ଲୋ ଆସୁଥିଲା, ସେ ପାଇଁ ହାଲକା ବାଜିଛି। ଜୋର ଆସିଥିଲେ ତା ପଛ ବମ୍ପର ଫମ୍ପର ଡାଇରେକ୍ଟ ବାହାରି ଯାଇଥାନ୍ତା। ରହିଗଲା। ଆଉ ସାର୍ ମାନେ ଯେଠି ଅଛନ୍ତି ତ ସେଇଠି ଗଣ୍ଡଗୋଳ ହେଇତେ ଦେବେନି, ଆଉ ସେଇପାଇଁ କିଛି ହଉନି, ନର୍ମାଲ ସବୁ। ସୋ ଭାଇ, ଏଇଠି ଗଣ୍ଡଗୋଳ ପୁରା ଆରମ୍ଭ ହେଇଗଲା। ମାନେ ଏମାନେ ଗାଡି ଉଠେଇବେନି, ମାନେ ଏମାନେ ଗାଡି ଉଠେଇବେନି। ଆଉ ଏଇଠି ରଥ ପଛେଇବନି, ଟେକିକି ସାଇଡ୍ କରାହଉଛି। ଆଉ ପଛେଇବ, ବଟ୍ ଏଇଠି ରାଗିକି ଲୋକ ପଛଉନାହାନ୍ତି। କଣ ପାଇଁ କି ବାରମ୍ବାର ବାରମ୍ବାର କୁହାହେଲା ୟାଙ୍କ ଗାଡି ଉଠାଅ, ବଟ୍ ସେ ଉଠଉନାହାନ୍ତି। ଚାଲ, ଉଡେଇ ଦିଅ, କିଛି ବୁଝୁନି ଭାଇ। ଏଇଟାକୁ କୁହାଯାଏ ରଥ ସ୍ପିଡ। ଭାଇ, ଶହେ ଶହେରେ ରଥ ଦୌଡୁଛି ଭାଇ, ଏତେ ସ୍ପିଡ ରଥ, ମାନେ ଅସମ୍ଭବ। ହାଲତ ଖରାପ ହେଇଯାଉଛି ଭାଇ, ବହୁତ ସ୍ପିଡ ଆସୁଛି ରଥଟା। ଭଗବାନଙ୍କ ଆଶୀର୍ବାଦ, ଆଇଲା ବେଳେ ଏତେ ପର୍ଯ୍ୟନ୍ତ ପହଞ୍ଚିଗଲାଣି, କିଛି ହେଇନି।
ଭାଇ, ପୁରା ଶହେ ଶହେରେ ରଥ ଦୌଡୁଛି। ଗଲା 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 ଡିଜାୟାର i20। i20 ମାନେ ବେଲ୍ଟଟା ପିନ୍ଧିନି, ବୁଲି ପଳେଇ ଆସିଛି। i20ଟା ଯାଇଥିଲା ଏଇନା, ତା ଭାଗ୍ୟ ଭଲ ସେ ଆଗେଇ ଗଲା। i20ଟା ଯାଇଥିଲା, ବଞ୍ଚିଗଲା। i20ଟା ବଞ୍ଚିଗଲା ପୁରା। ଏଇ ଲାଲିଆଟା ଗଲା, ଲାଲିଆଟା ଗଲା, ଲାଲିଆଟା ଗଲା। ଏ ସାଇଡ। ଭାଇ, ରଥ ପୁରା ଶହେ ଶହେରେ ଦୌଡ଼ିଛି। ଭାଇ, ଆଇଲା ବେଳେ ପୁରା ସେଫଲି ଆସିଛି, କାହାକୁ ବି କୁଟିନି। ଏଇଥର ଭାଗ୍ୟ ବହୁତ ଭଲ ସମସ୍ତଙ୍କର। ଏଇଥର ପୁରା ସେଫଲି ଆସିଛି, କାହାକୁ ଆଇଲା ବେଳେ କୁଟିନି। ଭାଇ, କୋଡ଼ା ସେଇଠି ଢୁକୁଥିଲା, ବଟ୍ ଅଟକେଇ ଦଉଛନ୍ତି ସବୁ। ଆଉ ଚାଲ, ଆଉ ଥରେ ରଥ ଆରମ୍ଭ ହେଇଯାଇଛି। ଦେଲା ଦେଲା, ସ୍କୁଟିଟାକୁ ଦେଲା, ସ୍କୁଟିଟାକୁ ଦେଲା, ସ୍କୁଟିଟାକୁ ଦେଲା, ସ୍କୁଟିଟାକୁ ଦେଲା, ଦେଲା, ଦେଲା। ମାନେ କୁଟିକି ଖୁସି ଛୁଆମାନେ, କୁଟିକି ଖୁସି। ମାନେ ନିଜ ରଥ ଚକ, ରଥ କାଠକୁ କୁଟିକି ଖୁସି ହେଇଯାଉଛନ୍ତି ସବୁ। ହେ ପ୍ରଭୁ! ଇଲେକ୍ଟ୍ରିକ୍ ପୋଲ୍ ଦେଲା, ଇଲେକ୍ଟ୍ରିକ୍ ପୋଲ୍ ଦେଲା, ଢୁକିଗଲା ଦୋକାନ ଭିତରେ। ତ ଭାଇ, ପ୍ରଭୁ ଉଠିଲା ବେଳେ ତ ଦେଖେଇ ନଥିଲି, ଦେଖେଇ ପାରିନଥିଲି, ବଟ୍ ଓହ୍ଲେଇଲା ବେଳେ ପ୍ରଭୁଙ୍କୁ ଦେଖୁଛି, ଦେଖାଉଛି। ପ୍ରଭୁ ଓହ୍ଲେଇକି ଯାଉଛନ୍ତି, ମାନେ ଯିବେ, ଯାଇନାହାନ୍ତି। ତ ଭାଇ, ହଁ, ଜଗନ୍ନାଥ ମନ୍ଦିର ସାମ୍ନାରେ କିଛି ଏମିତି ସଜା ହେଇଛି। ଭାଇ, ମସ୍ତ ଲାଗୁଛି। ଆପଣମାନଙ୍କୁ ଦେଖିଥିଲି ତ ଜଷ୍ଟ ଟିକେ ଆଗରୁ ପ୍ରଭୁଙ୍କ ରଥ ଥିଲା ସେଇଠି, ସେଇଠୁ ଭିତରକୁ ପ୍ରଭୁ ପଳେଇ ଆସିଛନ୍ତି। ତ ଏମିତି କିଛି ଥିଲା ଆଜିର ରଥ ଟାଣା। ଭାଇ, କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଭାଇ, ଗଣି ଗଣି ପାଞ୍ଚ ଛଅଟା ଗାଡ଼ିକୁ କୁଟିଛି। ଏଇଠି ଗୋଟେ ଆଲୁକୁଟି କୁଟିଛି। ଆଉ ଫାଷ୍ଟ ଷ୍ଟାର୍ଟିଂରେ ରିଭର୍ସ ମାନେ ରିଟର୍ନ ଆସିଲା ବେଳେ ଆଉ ଗୋଟେ ପୋଲିସ ଗାଡ଼ିକୁ ଆଗେ କୁଟିଦେଲା। ସେଇପାଇଁ ବହୁତ କଣ୍ଟ୍ରୋଲରେ ନେଇକି ଆସିଲେ। ତ ଯାହା ବି ହଉ, ଆସିଲା ବେଳେ କାହାରି କିଛି କ୍ଷତି ହେଇନି। ଗଲାବେଳେ କିନ୍ତୁ ପାଞ୍ଚ ଜଣଙ୍କର କ୍ଷତି କରିକି ଯାଇଛି। ତ ଠିକ୍ ଅଛି, ମାନେ କ'ଣ କହିବି ଆଉ, ପ୍ରଭୁଙ୍କ ଇଚ୍ଛା ଯାହା ଆଉ। ଚାଲ, ତ ଆଉ ବ୍ଲଗ୍ ଲମ୍ବା କରିବାନି, ଏଇ ବ୍ଲଗ୍କୁ ଏଇଠି ଶେଷ କରିବା। Thank you for watching. ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching, bye bye.